ଶିକ୍ଷା ଗ୍ରହଣ ଦ୍ୱାରା ହିଁ ଆଜି ମଣିଷ ସଂସାରରେ ସବୁ କିଛି କରିପାରୁଛି। ଦିନକୁ ଦିନ ଦୁନିଆ ଯେତେ ଉନ୍ନତି କରୁଛି, ବିଭିନ୍ନ ପାଠ୍ୟକ୍ରମ ମଧ୍ୟ ବାହାରୁଛି, ଯଦ୍ୱାରା ଚାକିରି ପାଇବା ପାଇଁ ସୁବିଧା ହେଉଛି। ଛାତ୍ରଛାତ୍ରୀମାନଙ୍କୁ ରୋଜଗାରକ୍ଷମ କରାଇବା ପାଇଁ ଏବେ ସରକାର ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଏହି ଶିକ୍ଷା ମାଧ୍ୟମରେ ଯୁବପିଢ଼ିଙ୍କୁ ଶିକ୍ଷା ପ୍ରଦାନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଇସେକ୍ଟ କେନ୍ଦ୍ରର ପରିଚାଳକ ଶିବାନନ୍ଦ ଦୀକ୍ଷିତ ନିଜ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ଧରି ଟିଟିଲାଗଡ଼ର ଅଗ୍ରଣୀ ଇଣ୍ଡଷ୍ଟ୍ରି ବିଜୟ ଷ୍ଟିଲକୁ ଗୁରୁବାର ଦିନ ପରିଦର୍ଶନରେ ନେଇଥିଲେ। ସଂସ୍ଥାର ପରିଚାଳକ ତ୍ରିଲୋକ ରାଓ ଏବଂ ସତ୍ୟମ ରାଓ ସମସ୍ତ ଛାତ୍ରଛାତ୍ରୀଙ୍କୁ ନିଜ ଇଣ୍ଡଷ୍ଟ୍ରି ବୁଲାଇ କିପରି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରାଯାଏ ତାହା ଦେଖାଇବା ସହିତ ସେମାନଙ୍କ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ। ଗୋଟିଏ ବ୍ୟବସାୟ ଆରମ୍ଭ କରିବାକୁ ହେଲେ କ'ଣ କ'ଣ ଦରକାର, ସରକାରୀ ସୁବିଧା କ'ଣ କ'ଣ ରହିଛି, ନିଜେ ବ୍ୟବସାୟ କିପରି କରିପାରିବେ, ସେ ବିଷୟରେ ଛାତ୍ରଛାତ୍ରୀଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୌଶଳ ପ୍ରବାହ।
ସମସ୍ତେ ଚାକିରି ପଛେ ଦୌଡ଼ୁଛନ୍ତି, ସରକାରୀ ଚାକିରିଟା ହେଇଯାଉ, କେମିତି ସେମାନେ ଆଗକୁ ବଢ଼ିବେ। କିନ୍ତୁ ଦୁଃଖର କଥା, କେତେ ଜଣଙ୍କୁ ସରକାରୀ ଚାକିରି ମିଳୁଛି? ସେଥିପାଇଁ EDP programme କରାହେଇଛି। ଗଭର୍ଣ୍ଣମେଣ୍ଟ, ଆମ ଭାରତ ସରକାର, ଆମର ଜିଲ୍ଲା, ଆମ ଓଡ଼ିଶା ସରକାର, ତାଙ୍କ ମାଧ୍ୟମରେ ଏଇ EDP programme କରାଯାଇପାରି ବହୁତ ପିଲାମାନଙ୍କୁ ଆମେ ଏଣ୍ଟରପ୍ରନର ହେବା ପାଇଁ ସାହାଯ୍ୟ କରୁଛୁ। ସେହି କ୍ରମରେ ଆଜି ଆମେ ଯାଇଥିଲୁ ବିଜୟ ଷ୍ଟିଲ୍କୁ। ବିଜୟ ଷ୍ଟିଲ୍ଙ୍କର ତାଙ୍କର କେଉଁ ହିସାବରେ ସେମାନେ ଆଗକୁ ବଢ଼ି ପାରିଛନ୍ତି, ତାହା ପିଲାମାନଙ୍କୁ ସେ କହିଲେ। ଆଉ ମୁଁ ଆଶା କରିବି ଭବିଷ୍ୟତରେ ଆମର ଏଇ ପିଲାମାନେ ଟିଟିଲାଗଡ଼ରେ ଗୋଟେ ବଡ଼ ଏଣ୍ଟରପ୍ରନର ହେଇକି ବାହାରିବେ ଏବଂ ଟିଟିଲାଗଡ଼ ପାଇଁ କିଛି ଅବଦାନ ଦେବେ। ଆଉ ମୁଁ ଚାହୁଁଛି ଆମର ଯେଉଁ ବ୍ୟାଙ୍କ, ଯେଉଁମାନେ ବ୍ୟାଙ୍କ ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରିବେ। ଯେଉଁ ଆମର ଲୋନ୍ ପ୍ରଦାନ କରାହେଉଛି ସବସିଡ଼ି ମାଧ୍ୟମରେ, ସେମାନେ ପିଲାମାନଙ୍କୁ ଡେଫିନେଟଲି ସେଇ ଜିନିଷଟା ମିଳିବ ଏବଂ ସେମାନେ ନିଜ ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ।